ବିହାରରେ ମାତିଛି ଜାପାନୀ ଜ୍ୱର। ବଡ଼ ଭୟଙ୍କର ଜ୍ୱର। ଏ ଜ୍ୱର ଖାଲି କରିଦେଉଛି ମା କୋଳ। ଜଣେ ଦୁଇ ଜଣ ନୁହେଁ, ଶହ ଶହ ମାଙ୍କର କୋଳ ଖାଲି ହୋଇଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ି 135 ପାର କରିଗଲାଣି। ତଥାପି ଜାରି ରହିଛି ଜାପାନୀ ଜ୍ୱରର ପ୍ରକୋପ। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟପଟେ ଏ ରୋଗର କାରଣକୁ ନେଇ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ କଥା। କେତେକ ଏହାକୁ 4Gର ପ୍ରଭାବ ବୋଲି କହୁଛନ୍ତି, ଆଉ କେତେକ ଲିଚୁ ଫଳ ଖାଇବା ଯୋଗୁଁ ପିଲାମାନେ ଜ୍ୱରରେ ଆକ୍ରାନ୍ତ ହେଉଥିବା କହୁଛନ୍ତି। ତେବେ ଯେଉଁ ମୁଜାଫରପୁର ଓ ଆଖପାଖ ଅଞ୍ଚଳରେ ଏହି ରୋଗ ବ୍ୟାପିଛି, ସେ ସ୍ଥାନରେ ପ୍ରଚୁର ମାତ୍ରାରେ ଲିଚୁ ଚାଷ ହୁଏ। ଆହୁରି ମଧ୍ୟ ଅପପୁଷ୍ଟିର ଶିକାର ପିଲାମାନେ ଖାଲି ପେଟରେ ଲିଚୁ ଖାଇବା ଫଳରେ ତାହା ସେମାନଙ୍କ ଶରୀରରେ ବିଷକ୍ରିୟା ସୃଷ୍ଟି କରୁଛି ବୋଲି କୁହାଯାଉଛି। ତେବେ ଏଯାଏଁ ଏଥିରେ ସ୍ପଷ୍ଟତା ଆସିନାହିଁ। ତଥାପି ଏହାର ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ଦେଖିବାକୁ ମିଳିଲାଣି। ରାଜଧାନୀ ଭୁବନେଶ୍ୱରରୁ ଯେମିତି ଗାୟବ ହୋଇଯାଇଛି ଲିଚୁ। 2 ଦିନ ପୂର୍ବରୁ ଭୁବନେଶ୍ୱରରେ ବିଭିନ୍ନ ହାଟ ବଜାର ଓ ଫଳ ଦୋକାନରେ ପ୍ରଚୁର ପରିମାଣରେ ଲିଚୁ ବିକ୍ରି ହେଉଥିଲା। କିନ୍ତୁ ଆଜି ଆମ ରିପୋର୍ଟର ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଇଥିଲେ ବି ଗୋଟିଏ ବି ଫଳ ଦୋକାନରେ ଲିଚୁ ବିକ୍ରି ହେଉଥିବା ଦେଖିବାକୁ ପାଇନାହାନ୍ତି। ବିହାରରେ ଜାପାନୀ ଏନ୍ସେଫାଲାଇଟିସ୍ରେ ଶତାଧିକ ଶିଶୁଙ୍କ ଦୁଃଖଦ ମୃତ୍ୟୁ ପରେ ଏବେ ଓଡ଼ିଶାରେ ବି ଫଳ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ପଶିଛି ଛନକା। ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଶିଶୁ ମୃତ୍ୟୁ ଖବର ଭାଇରାଲ ହେବା ପରେ ଜନସାଧାରଣ ଲିଚୁକୁ ନା କହୁଥିବା ବେଳେ ରାତାରାତି ବ୍ରହ୍ମପୁର ଓ ଭୁବନେଶ୍ୱରର ବିଭିନ୍ନ ଫଳ ବଜାରରୁ ଲିଚୁ ଗାୟବ ହୋଇଯାଇଛି। କିଛି ଗ୍ରାହକ ସିଜନ ସରିଯାଇଥିବାରୁ ଆଉ ଲିଚୁ ରଖୁନାହାନ୍ତି କହୁଥିବା ବେଳେ ଆଉ ଅନ୍ୟ କିଛି ବ୍ୟବସାୟୀ ବିହାର ଅଘଟଣ ପରେ ଭୟରେ ସେମାନଙ୍କ ଦୋକାନରୁ ଲିଚୁ ରଖୁନାହାନ୍ତି ବୋଲି କହିଛନ୍ତି। ଏପଟେ ସାଧାରଣ ଖାଉଟି ନିଜ ପିଲାଙ୍କ ସୁରକ୍ଷାକୁ ଚିନ୍ତା କରି ଲିଚୁକୁ ଦୂରୁ ଜୁହାର କରୁଛନ୍ତି।
ଘଟଣା ପରେ ବର୍ତ୍ତମାନ ରାଜଧାନୀ ବଜାରରୁ ଗାୟବ ହେଇଛି ଲିଚୁ। ରାଜଧାନୀର 1 ନମ୍ବର ହାଟ କୁହନ୍ତୁ ବା ଶ୍ରୀୟା ଛକ, କେଉଁଠି ବି ଲିଚୁ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଶ୍ରୀୟା ଛକ ଭେଣ୍ଡିଂ ଜୋନ୍ରେ ମଧ୍ୟ ଆମେ କେଉଁ କେଉଁ ଗୋଟିଏ ଜାଗାରେ ମଧ୍ୟ ଲିଚୁ କୋଳି ଦେଖିବାକୁ ମିଳୁନି। କ'ଣ କହିବେ, 2 ଦିନ ତଳେ ଆମେ ଯଦି ଦେଖିଥିଲେ ବହୁ ମାତ୍ରାରେ ଲିଚୁ ବିକ୍ରି ହେଉଥିଲା, ବଟ୍ କିନ୍ତୁ ଆଜି ଯଦି ଦେଖିବା କେଉଁଠି ବି ନାହିଁ। ସରିଯାଇଛି, ଷ୍ଟକ୍ ସରିଯାଇଛି ନା ବିକ୍ରି କାହିଁକି ହେଉନି?
ଆମେ ଦେଖିଲୁ ଏଇ ଅସୁବିଧା ସବୁ ହୋଇଥିବାରୁ ଆମେ ଚିନ୍ତା କଲୁ ଯେ ଭୁବନେଶ୍ୱରରେ ଗାଡ଼ି ଲାଗିଥିଲା, ଲିଚୁ ଗାଡ଼ି କାଲି। ଆମେ ଆଉ ଚିନ୍ତା କଲୁ ଯେ ଆମେ ୟୁନିଟ୍ ତରଫରୁ ଯେଉଁ ବସିଲୁ ଯେ ଲିଚୁ କୌଣସି ଦୋକାନୀ ରଖିବେ ନାହିଁ, ଯଦି ବି ରଖିଲେ ସେ 5000 ଟଙ୍କା ଫାଇନ୍ ଦେବେ ଦୋକାନ ତରଫରୁ। ଆମେ ୟୁନିଟ୍ ତରଫରୁ ଯେଉଁ 32ଟା ଦୋକାନ ଆମର ଅଛି, ମେମ୍ବର ଅଛୁ 32 ଜଣ, ଚିନ୍ତା କଲୁ ଯେ ଆମେ ଲିଚୁ ଗାଡ଼ିକି ଏଇଠି ଲଗେଇ ଦେବୁନୁ କି ଆଦର କେଉଁ ଦୋକାନରେ ଲିଚୁ ରଖିବେ ନାହିଁ, ଯେ ବିହାରରେ ଯେଉଁ ଅସୁବିଧାଟା ହେଲା କିନ୍ତୁ ଭୁବନେଶ୍ୱରରେ ନ ହେଉ।
ଯେଉଁ ଯେତିକି ବି ଷ୍ଟକ୍ ଥିଲା, କାରଣ ସବୁ ତ ସରିଯାଇନଥିଲା, ଷ୍ଟକ୍ ଯେଉଁଗୁଡ଼ା ଥିଲା ତାକୁ କ'ଣ କଲେ?
ନାଇଁ, ଯେଉଁଗୁଡ଼ା ଷ୍ଟକ୍ ଥିଲା ଏ ତ ବାସିଆ ନୁହନ୍ତି। ଆମ ଏ ଫ୍ରେଶ୍ ମାର୍କେଟରେ ଫ୍ରେଶ୍ ଜିନିଷ ଆସେ, ଗୋଟେ ଦୁଇଟା ଲାଖ ରଖନ୍ତି, ବିକି ଦିଅନ୍ତି। ଯାହା ବି ଥିଲା ସେ ସବୁ ରିଜେକ୍ଟ କରିକି ଫୋପଡ଼ା ହେଇଗଲା ଡଷ୍ଟବିନ୍ରେ, ଆଉ କିଛି ରଖା ହେଇନି କି ଆଜି ଦେଖନ୍ତୁ ମାର୍କେଟରେ ଗୋଟେ ବି ଲିଚୁ ନାହିଁ।
ଆମେ ତ ସମସ୍ତେ ମାର୍କେଟ ବସିକି ସବୁ ଇଏ ନିଷ୍ପତ୍ତି ନେଇଛୁ, ଆଉ ଲିଚୁ ରଖିବୁନି, ଦୋକାନରେ ବିକିବୁନି। ବିହାରରେ ସବୁ ମରିଗଲେଣି, ସେଇଥିପାଇଁ ଆମେ ଲିଚୁ ଆଉ ରଖିବୁ ନାହିଁ।
କିନ୍ତୁ ଏଇଟା ଲିଚୁର ସିଜିନ୍ ରହୁଛି, ତ ବ୍ୟବସାୟୀ ଉପରେ ଏହାର ପ୍ରଭାବ ପଡ଼ିବ କି?
ନାଇଁ, ବ୍ୟବସାୟରେ ଲିଚୁ ସିଜିନ୍ ଶେଷ ହେଲାଣି, ଏଇଟା ଲାଷ୍ଟ ସିଜିନ୍, କିଛି ନାହିଁ। ଲିଚୁ ଆଗରୁ ସିଜିନ୍ ସରିଗଲାଣି।
ବିହାରରେ ଏଭଳିଆ ଅସୁବିଧା ଯେଉଁ କଲା, ଶହେ କେତେ ଜଣ ମରିଯାଇଛନ୍ତି। ଦେଖିଲା ପରେ ଏମିତି ଏଭଳିଆ ନିଷ୍ପତ୍ତି ବି ଆମର ଲିଚୁ ଟୋଟାଲ୍ ପୁରା ବନ୍ଦ କରାହେଇଛି। ଏଭଳିଆ ଆମର ହେଇଛି ମାର୍କେଟ ପୁରା ଟୋଟାଲ୍ ବସିକିରି ଆମର ନେଇକିରି ବର୍ତ୍ତମାନ ଲିଚୁ ଟୋଟାଲ୍ ବନ୍ଦ କରାହେଇଛି ଏଭଳି କରିକି। ଆଉ
ବିହାରରେ ମୁଁ ଯାହା ନ୍ୟୁଜ୍ରେ ଶୁଣିଲି, ସେମାନେ କହୁଥିଲେ କି ଲିଚି ଭିତରେ ଗୋଟେ ସବଷ୍ଟାନ୍ସ ଅଛି ଯେଉଁଟାକି ଏଇଟାକୁ ଟ୍ରିଗର କରେ, ଏଇ ଜାପାନିଜ୍ ଫିଭରଟାକୁ। ସେଇଟା କେତେ ସତ କି ମିଛ ମୁଁ ଜାଣିନି। ଆଜ୍ ଏ ପ୍ରିକସନାରୀ ମେଜର ସେମାନେ ବନ୍ଦ କରିଦେଇଛନ୍ତି ଆଣିବାକୁ। ହୁଏତ ଗଭର୍ଣ୍ଣମେଣ୍ଟ କହିଛି ତାଙ୍କୁ ନ ଆଣ ବୋଲି, କାଳେ ହେଇପାରେ।
ଯଦି ବା ସାମ୍ପୁଲ ବାହାରୁଛି ଲିଚୁ ପ୍ରତି ଏମିତି, ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟା ଗୋଟେ ମାନେ ଆମ ରାଜ୍ୟ ପ୍ରତି ବିପଦ ବୋଲି ସେଇଟାକୁ ଟିକେ ବନ୍ଦ କରିଦେବା କଥା। କିନ୍ତୁ ତଥାପି ଲୋକ ତ ଲିଚୁ ପାଇଁ ପୁରା ମାନେ ଭିଡ଼ ବେଶୀ, ଯେତେ ରେଟ୍ ହଉ ଲିଚୁ ଆଗେ ନିଅ, ଆଗେ ଲିଚୁ ଦେହ ପ୍ରତି ଭଲ ନା, ଭିଟାମିନ୍ ଜିନିଷଟା, ତେଣୁ କରିକି ଲିଚୁଟାକୁ ନେଉଛନ୍ତି। କିନ୍ତୁ ପ୍ରକୃତରେ ସେଇଟା ଇନଭେଷ୍ଟିଗେସନ୍ କରିକି ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟାକୁ ଟିକେ ବନ୍ଦ କରିବାର ଅଛି।
ଆମର ଆଜ୍ଞା ସେମିତି କିଛି ଇଏ ନାହିଁ। ଆମେ 2 ଦିନ ହେଲା ଏବେ ଶୁଣୁଛୁ। ଏବେ ଆମେ ଦୋକାନୀ ମାନେ, ଷ୍ଟାଫ୍ ମାନେ ସବୁ ମିଶିକି କଥାବାର୍ତ୍ତା ଯେ ଲିଚୁ ଆଉ ଆଣିବୁ ନାହିଁ। ଏମିତି ଦେଖୁଛନ୍ତି ଆପଣ ବିହାରରେ ଏମିତି ହେଉଛି ବୋଲି ଆଉ ଆଣିବୁ ନାହିଁ ବୋଲି କଥାବାର୍ତ୍ତା।
ବ୍ୟବସାୟୀମାନେ ମଧ୍ୟ ଏକତ୍ର ହେଇଛନ୍ତି। ଯେଉଁଭଳି ଭାବେ ଲିଚୁରେ ଗୋଟେ ଏଭଳି ବିଷାକ୍ତ ଜିନିଷ ରହୁଛି ବା ବିଷାକ୍ତ କେମିକାଲ ରହୁଛି, ଯାହାଦ୍ୱାରା ଲୋକମାନେ ମୃତ୍ୟୁବରଣ କରୁଛନ୍ତି ବୋଲି ଗୋଟେ ଆଶଙ୍କା କରାଯାଉଛି। ଆଉ ତାକୁ ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ତାର ସାମ୍ପୁଲ କଲେକ୍ଟ କରିକି ପ୍ରକୃତରେ ସେଥିରେ କିଛି କେମିକାଲ ରହୁଛି କି ନାହିଁ, ସାମ୍ପୁଲ ସେଥିପାଇଁ କଲେକ୍ଟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଗେରୁପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ଗୋଟିଏ ପରିବାରର ଜଣେ ମୃତ, ଜଣେ ଗୁରୁତର, ଆଉ 3 ଜଣ ଆହତ ହୋଇଛନ୍ତି। ଗାଁର ଅଣୁ ବେହେରା ତାଙ୍କ ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ ସହ ରାତିରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଘରର ସବୁ ଜିନିଷପତ୍ର ନିଆଁ ଲାଗିଯିବା ସହ ସମସ୍ତେ ଗୁରୁତର ହୋଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଅନେକ କୋଠାରେ ଶୋଇଥିବା ଦୁଇ ଝିଅଙ୍କୁ ନିଆଁରୁ ବାହାର କରିବାକୁ ସମୟ ଲାଗିଥିଲା। ଫଳରେ ସେମାନେ ଅଧିକ ଗୁରୁତର ଭାବରେ ପଡ଼ିଯାଇଥିଲେ। ସେମାନଙ୍କୁ ପ୍ରଥମେ ଫିରିଙ୍ଗି ଆଉ ପରେ ଫୁଲବାଣୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଭଉଣୀ ରମ୍ଭା ବେହେରାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ରମ୍ଭାଙ୍କର ଶରୀରର 70 ଭାଗ ପଡ଼ିଯାଇଛି। ତେବେ ସ୍ୱାମୀ, ସ୍ତ୍ରୀ ଓ ସାନ ପୁଅଙ୍କର ଜୀବନ ପ୍ରତି ବିପଦ ନାହିଁ।
ଶୋଇଥିଲୁ, କରେଣ୍ଟ ଯିବା ଆସିବା କରୁଥିଲା, କରେଣ୍ଟ ସର୍ଟ ହୋଇଥିଲା କି କ'ଣ, ସେ ତଳେ ଲୁଗାପଟା ଯାକ ଥିଲା। ଝିଅମାନେ ଗୋଟେ ରୁମ୍ରେ ଶୋଇଥିଲେ, ଆମେ ଗୋଟେ ରୁମ୍ରେ 3 ଜଣ ଶୋଇଥିଲୁ। ନିଆଁ ହଠାତ୍ ନା ଲାଗିଲା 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 ବୁଲୁ ବୁଲୁ ସେ ଗାଁର କେତେ ପିଲା ମାନେ ଆସିକରି ଇଏ ପଶିକରି ଚେଷ୍ଟା କଲୁ କାଢ଼ବା ପାଇଁ ଝିଅ ଯୋଡ଼ାକୁ, ସେଇଟା ବି ହୋଇପାରିଲା ନାହିଁ।
କରେଣ୍ଟ ତ ଯାଉଥିଲା ଆଉଥିଲା, ସେତିକି ବୋଲେ ସର୍ଟ ହେଇଛି, ଖଦି ପଟାରେ ଲାଗିକିରି ପୋଡ଼ି ଯାଇଛୁ। ଆରୁ
କେତେ ଜଣ ତମେ
ଆମେ ତ ଶୋଇ ପଡ଼ିଥିଲୁ ଆଜ୍ଞା, କରେଣ୍ଟ ଯାଉଥିଲା ଆଉଥିଲା, କେତେବେଳେ ସର୍ଟ ହେଇଛି ବୋଲି କିଏ ଜାଣିଛି।
ଗୋଟେ ତ ପୁରା 95%, ଆଉ ଗୋଟେ 70%, ଆଉ ଯେଉଁ ଲେଡ଼ିଜ୍ଟା ଗୋଟେ ହେଉଛି ତାର 25%, 30%। 3 ଜଣ ବର୍ନ ଅଛି, ଛୁଆଟା।
ଶ୍ରୀମନ୍ଦିରର ଚତୁର୍ଦ୍ଧା ବିଗ୍ରହଙ୍କର ଚାଲିଛି ଅଣସର ଉପଚାର। ସ୍ନାନଯାତ୍ରାର ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଭକ୍ତ। ସେଥିପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଲାଗିଛି ପ୍ରବଳ ଗହଳି। ଅଲାରନାଥଙ୍କ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। ବିଶ୍ୱାସ ରହିଛି, ବର୍ଷ ସାରା ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଅଲାରନାଥଙ୍କୁ ଥରୁଟିଏ ଦର୍ଶନ କଲେ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରଭୁ ଅଲାରନାଥଙ୍କ ପ୍ରିୟ କ୍ଷୀରି ପ୍ରସାଦ ପାଇଁ ଆନନ୍ଦ ବଜାରରେ ଲାଗୁଛି ଗହଳି। ଭିଡ଼ ନିୟନ୍ତ୍ରଣ ଲାଗି 5 ପ୍ଲାଟୁନ୍ ଫୋର୍ସ ସହ 50 ପୁଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି।